ପଦ୍ମପୁରରେ ପଲିଟିକାଲ ରେଡ୍। ବିଜେପି ନଗର ସଭାପତି ସୁନୀଲ ଅଗ୍ରୱାଲଙ୍କ ଲୁଗା ଦୋକାନ ଏବଂ ପେଟ୍ରୋଲ ପମ୍ପରେ ଜିଏସଟି ଚଢ଼ାଉ। 4 ବିଜେଡି ନେତାଙ୍କ ଘରେ ଆୟକର ବିଭାଗ ମାରିଥିଲା ଛାପା। ସେପଟେ IT GST raid ବିରୋଧରେ ପଦ୍ମପୁର ବନ୍ଦ ଡାକରାକୁ ଓହରିଲା ଜିଲ୍ଲା ବଣିକ ସଂଘ। କମ୍ପୁଛି ପଦ୍ମପୁର। ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ବନାମ ରାଜ୍ୟମନ୍ତ୍ରୀ। ତୋମାରଙ୍କୁ ଜବାବ ଦେଲେ ରଣେନ୍ଦ୍ର। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଲେ ରାଜ୍ୟ ସରକାରଙ୍କ ବିଫଳତା। ସେପଟେ ଆଜିଠାରୁ ମାରାଥନ କ୍ୟାମ୍ପେନ୍ କରିବେ ଧର୍ମେନ୍ଦ୍ର। କେନ୍ଦ୍ରୀୟ ନେତାଙ୍କ ନେତୃତ୍ୱରେ କଂଗ୍ରେସ ବି କରିବ ପ୍ରଚାର। ଆଜି ଭାରତ ବନ୍ଦ। ଇଭିଏମ୍ ହଟାଓ ଗଣତନ୍ତ୍ର ବଞ୍ଚାଅ ଦାବିରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ପକ୍ଷରୁ ବନ୍ଦ ଡାକରା। ସତର୍କ କରାଇଛନ୍ତି ରାଜ୍ୟ ସରକାର। ସକାଳ 9:30 ସୁଦ୍ଧା ଅଫିସରେ ପହଞ୍ଚିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ। ବ୍ରହ୍ମପୁରରେ ସାଂଘାତିକ ଘଟଣା। ଏସଡିଜେଏମ୍ କୋର୍ଟ ରୁମ୍ରେ ବିଚାରପତିଙ୍କୁ ଛୁରାମାଡ଼ ଉଦ୍ୟମ। ଡାଏସ୍ ଉପରେ ଚଢ଼ି ଆକ୍ରମଣ ପାଇଁ ଚେଷ୍ଟା କଲାବେଳେ କାବୁ କରିନେଲେ ଝାଡୁଦାର। ଜାମିନରେ ଆସିଥିଲା ଅଭିଯୁକ୍ତ। ପ୍ରବଳ ବିରୋଧ ପରେ ମୁଣ୍ଡ ନୁଆଇଲେ ଚୀନ ସରକାର। କୋହଳ ହେଲା କରୋନା କଟକଣା। ଏଣିକି ସଂକ୍ରମିତଙ୍କ ଘର ଆଗରେ ରହିବନି ଅବରୋଧ। ଜାରି ରହିବ ଜରୁରୀକାଳୀନ ସେବା। ଜିନପିଙ୍ଗଙ୍କ ବିରୋଧରେ ଅସନ୍ତୋଷ, ରାସ୍ତାରେ ପ୍ରତିବାଦ। ଦୈନିକ ସଂକ୍ରମଣ ଟପିଲା 40,000। ଏବଂ ରୁଷିଆ ୟୁକ୍ରେନ ମଧ୍ୟରେ ଚାଲିଛି ବରଫ ଯୁଦ୍ଧ। ରୁଷିଆ ସେନାର ଟାର୍ଗେଟରେ ୟୁକ୍ରେନର ପାୱାର ପ୍ଲାଣ୍ଟ। ପ୍ରବଳ ବରଫ ସାଙ୍ଗକୁ ବିଜୁଳି ସଙ୍କଟରେ ଅସ୍ତବ୍ୟସ୍ତ ୟୁକ୍ରେନବାସୀ। ମିଳୁନି ବିଜୁଳି ଓ ପାଣି।